ମାର୍କେଟ ଭଳି ଛଣା ସେଉ ଆପଣ କିଭଳି ଭାବରେ ଘରେ ବହୁତ କମ୍ ସାମଗ୍ରୀରେ ଆଉ ବହୁତ ସହଜ ତରିକାରେ ବନେଇ ପାରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ କ୍ରିସ୍ପି ହେଇଛି ସେଉ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିକୁ କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ଏଠି ପାଣି ନେଇଯାଇଛି। ପାଣିରେ ପକାଗଲା କିଛି ହଳଦୀ କଲର୍, ମାନେ ଆମର ହଳଦିଆ କଲର୍ ଟାଇପ୍ର କିଛି ପାଣିରେ ମିଶାଯାଇଛି। ତାପରେ ଏଥିରେ ଦିଆଗଲା ଲଙ୍କା ଗୁଣ୍ଡ। ଏଇଟା ରାଗ ଲଙ୍କା ଗୁଣ୍ଡ ଏଥିରେ ଦିଆଯାଇଛି। ତାପରେ ଏଥିରେ ପକାଯିବ ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଏଥିରେ ଦେଇ ଦିଆଯିବ ବେସନକୁ। ତ ଆପଣ ପ୍ରଥମେ ଅଳ୍ପ ମାତ୍ରାରେ ପାଣି ନିଅନ୍ତୁ। ତ ଏବେ ଏଠି ଆଡ଼୍ କରି ଦିଆଗଲା କିଛି ତେଲକୁ ଆଉ ତାପରେ ଏଠି ପୁଣି ଥରେ ଆଉ ଗୋଟେ ପ୍ୟାକେଟ୍ ବେସନକୁ ଏଥିରେ ଢାଳି ଦିଆଗଲା। ତ ଏଥିରେ ଟୋଟାଲ୍ 2 ପ୍ୟାକେଟ୍ ବେସନ ଲାଗିଛି, 1 କିଲୋ। ତ ତାପରେ ୟାକୁ ଭଲ ଭାବରେ ହାତ ସାହାଯ୍ୟରେ ଆପଣ ଗୋଳେଇ ନିଅନ୍ତୁ। ତ ୟାକୁ ଆପଣ ଏମିତି କନସିଷ୍ଟାନ୍ସି କରିବେ, ନା ଏଇଟା ବେଶୀ ଫ୍ଲୋ ହେଉଥିବ ନା ବେଶୀ ଗାଢ଼ା ହେଇଥିବ। ତ ଆପଣଙ୍କୁ ମୁଁ ଦେଖାଉଛି କନସିଷ୍ଟାନ୍ସି। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ଚକଟି ନେବା। ତ ଏଠି ଆପଣ ଦେଖିପାରୁଥିବେ, ଏଇ କନସିଷ୍ଟାନ୍ସିରେ ହିଁ ଆପଣ ୟାକୁ ଚକଟି ନେବେ। ତ ତାପରେ ଅଳ୍ପ ଟିକେ ପାଣି ହାତ ହେଇକି ଆପଣ ୟାକୁ ରଖିନେବେ। ସେଉ ଯେଉଁଥିରେ ଛାଣନ୍ତି, ତାର ଜାଲିରେ ଆପଣ ୟାକୁ ରଖିନେବେ ଆଉ ତାପରେ ୟାକୁ ଭଲ ଭାବରେ ଆପଣ ଦେଇଦେବେ। ତ ଏଠି ଯେହେତୁ ଏମାନେ ହୋଟେଲରେ ବନାଉଛନ୍ତି, ଏଇ ଟାଇପ୍ର ବଡ଼ ମେସିନ୍ ତାଙ୍କ ପାଖରେ ଅଛି, ତ ସେଇଥିରେ ଏମାନେ ୟାକୁ ବନାଉଛନ୍ତି। ତ ହାଇ ଫ୍ଲେମ୍ କରିକି ଆପଣ ତେଲକୁ ଗରମ କରିବେ ଆଉ ତେଲ ହାଇ ଫ୍ଲେମ୍ରେ ଗରମ ହେଇସାରିଲା ପରେ ଆପଣ ସେଥିରେ ସେଉକୁ ପକାଇ ନିଅନ୍ତୁ। ତ ତାପରେ ଏକଦମ ହାଇ ଫ୍ଲେମ୍ରେ ହିଁ ଆପଣ ୟାକୁ ଛାଣନ୍ତୁ, କାହିଁକିନା ଲୋ ଫ୍ଲେମ୍ରେ ଛାଣିବା ଦ୍ୱାରା ଏଇଟା ବେଶୀ ତେଲ ପିଇ ଯାଇଥାଏ। ତ ହାଇ ଫ୍ଲେମ୍ରେ ଏଇଭଳି ଭାବରେ ୟାକୁ ଆପଣ ଭଲସେ ଛାଣି ନିଅନ୍ତୁ, ତାକି ଏଇଟା ବହୁତ ହି କ୍ରିସ୍ପି ହେବ ଆଉ ପୋଡ଼ିବନି ଆଉ ତା ସହିତ ତେଲ ବି ବେଶୀ ବି ପିଇବନି। ବାସ୍, ନର୍ମାଲ୍ ତେଲରେ ହିଁ ଏଇଟା ଛାଣି ହେଇଯିବ। ତ ଏଠି ଏବେ ଆମେ କାଢ଼ି ନେଇଛୁ ଏଥିରେ। ତ ଦେଖିପାରୁଥିବେ ଆପଣ, ସେଉ ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି, ଏକଦମ ପତଲା ପତଲା ହେଇଛି ଆଉ ତା ସହିତ ବହୁତ କ୍ରିସ୍ପି ବି ହେଇଛି। ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ରେସିପି କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।